ଶୁଦ୍ଧ ସମର୍ପୟାମି, ନମସ୍କରୋମି, ନମୋ ନମଃ। ପ୍ରଭୁ ଧବଳାଲିଙ୍ଗ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ପରିବାର ମଙ୍ଗଳ କରିବେ। ହେ ମଙ୍ଗଳାମୟ ଧବଳାଲିଙ୍ଗ ମହାପ୍ରଭୁ ନମ ଶ୍ରୀ ଧବଳେଶ୍ୱରାୟ ନମଃ। ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ମହାପ୍ରଭୁ ଧବଳମଣି ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ପରିବାର ମଙ୍ଗଳ କରିବେ ମହାପ୍ରଭୁ ଆଦିତ୍ୟ।
କାର୍ତ୍ତିକ ପୂର୍ଣ୍ଣିମାରେ ଧବଳେଶ୍ଵରଙ୍କୁ ଦର୍ଶନ କଲେ ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁ। ମହାନଦୀରେ ଡଙ୍ଗା ଭସାଇବା ସହ ଧବଳେଶ୍ଵରଙ୍କୁ କରିଛନ୍ତି ଦର୍ଶନ। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ମହାନଦୀରେ କରାଯିବ ଦ୍ୱିତୀୟ କଂକ୍ରିଟ ସେତୁ। ଖୁବ୍ଶୀଘ୍ର ଝୁଲାପୋଲକୁ ମଧ୍ୟ କାର୍ଯ୍ୟକ୍ଷମ କରାଯିବ ବୋଲି ମନ୍ତ୍ରୀ ଦେଲେ ସୂଚନା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଧର୍ମ ମାସରେ ପ୍ରତ୍ୟେକ ବର୍ଷ ଆମର ପଞ୍ଚୁକ ଯାତ୍ରାରେ ଧବଳେଶ୍ୱରଙ୍କର ଦର୍ଶନ କରିବା ଏକ ବଡ଼ ସୌଭାଗ୍ୟର କଥା। ଅଞ୍ଚଳର ପ୍ରତିନିଧି ହିସାବରେ ଏବଂ ବର୍ତ୍ତମାନ ସରକାରର ଜଣେ ମନ୍ତ୍ରୀ ଥିବାରୁ ପ୍ରତ୍ୟେକ ଜିନିଷକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତଦବିର କରିବାର ଦାୟିତ୍ୱ ସରକାରଙ୍କ ଉପରେ ଅଛି। ଏବଂ 1200 ବଢ଼େଇର କାର୍ଯ୍ୟକ୍ରମ, ଏଠି ଯେଉଁ ଲକ୍ଷ ଲକ୍ଷ ଲୋକ ଆସିଲେ, ନୂଆ ବ୍ରିଜ୍ ଏଥର କମିଶନିଂ ହେଲା ଏବଂ ପୁରୁଣା ଝୁଲା ବ୍ରିଜ୍ରେ ଆଉ ଚଳପ୍ରଚଳ ନଥିବାରୁ କିଛି ସିଫ୍ଟିଂ ହେଇଛି, ଯେଉଁଥିରେ କିଛି ଲୋକଙ୍କର ରୋଜଗାରରେ ଅସୁବିଧା ହେଇଛି। ତାକୁ ଆଗାମୀ ଦିନରେ ଆମେ ଠିକଣା ବାଟରେ ଯେତେବେଳେ ପୀଠର ଉନ୍ନତିକରଣ ହେଉଛି, ବର୍ତ୍ତମାନ ଉନ୍ନତିକରଣ ହେଲେ ସମସ୍ତଙ୍କର ସହଭାଗିତାରେ କାର୍ଯ୍ୟକ୍ରମ କରାଯିବ। ସମସ୍ତଙ୍କ ମନକୁ, ସମସ୍ତଙ୍କର ମନସ୍କାମନା ପୂରଣ ହେଉ, ବାବା ଧବଳେଶ୍ୱରର ବାନା ବିଖ୍ୟାତ ହେଉ ଏବଂ ସମସ୍ତେ ସୁଖରେ ରହନ୍ତୁ। ଆମ ଅଞ୍ଚଳରେ ଶାନ୍ତି, ମୈତ୍ରୀ ଏବଂ ଭାଇଚାରା ବଜାୟ ରହୁ।